ବର୍ତ୍ତମାନ ଆମେ ପଢ଼ିବା ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର କାହାକୁ କୁହାଯାଏ ନା, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତ ଆକର୍ଷକ ହୁଏ ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ଏକଥା ପୂର୍ବରୁ ବି ଆଲୋଚନା କରାଯାଇଛି। ଏବଂ ଏ ଅର୍ଥ ଅଳଙ୍କାର ଭିତରେ କିଏ କିଏ ଯାଉଛନ୍ତି ନା, ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର ପ୍ରଭୃତି। ହେଲେ ଆଜି ଆସ ଆମେ ଉପମା ଅଳଙ୍କାର ବିଷୟରେ ଜାଣିବା। ଉପମା ଅଳଙ୍କାର କାହାକୁ କୁହାଯାଏ ଏବଂ ଉପମା ଅଳଙ୍କାରର ଲକ୍ଷଣ କ'ଣ? ଆମେ ଦେଖିବା ଆଜି ଉପମା ଅଳଙ୍କାରର ଲକ୍ଷଣ କ'ଣ। ଲକ୍ଷଣ କ'ଣ ଅଛି ନା, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ପୁନର୍ବାର ଆଉ ଟିକେ ପଢ଼ିଦେବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଦେଖିବା ପ୍ରଥମେ ଯେ ଉପମାନ କାହାକୁ କୁହାଯାଏ, ଉପମେୟ କାହାକୁ କୁହାଯାଏ, ସମାନ ଧର୍ମ ବିଶିଷ୍ଟ କାହାକୁ କୁହାଯାଏ ଏବଂ ସଦୃଶ୍ୟ ପଦ କାହାକୁ କୁହାଯାଏ। ଆମେ ଦେଖିବା ପରେ ଲକ୍ଷଣଟିକୁ ଜାଣିପାରିବା ଯେ ଉପମା ଅଳଙ୍କାର କ'ଣ। ଉପମେୟ ଶବ୍ଦ କହିଲେ ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ନେବା, ଚନ୍ଦ୍ରମୁଖ ବା ମୁଖ ଚନ୍ଦ୍ର ବୋଲି ମନେକର କହିବା, କି ନହେଲେ ଚନ୍ଦ୍ରମୁଖ ବୋଲି କହିବା। ଏଠାରେ ମୁଖଟି ଚନ୍ଦ୍ର ପରି ସୁନ୍ଦର, ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ଉପମେୟ ଅଟେ। ଆମର କ'ଣ ଉପମେୟରେ କହିଲେ ନା, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ନା ମୁଖ ସହିତ ଚନ୍ଦ୍ରକୁ ତୁଳନା ଦିଆଯାଇଥାଏ, ତା ଅର୍ଥ ମୁଖ ସହିତ ଚନ୍ଦ୍ରକୁ ତୁଳନା କରାଯାଇଥିବା ହେତୁ ମୁଖଟି ହେଉଛି ଉପମେୟ। ଆମେ ଯାହା ସହିତ ତୁଳନା କରିଥାଏ, ଯାହାକୁ ମାନେ କାହାକୁ ନା ମୁଖକୁ ଚନ୍ଦ୍ର ସହିତ, ତା ଅର୍ଥ ଏଠାରେ ମୁଖଟି ଉପମେୟ ଅଟେ। କାରଣ ମୁଖଟି ଉପମେୟ ଅଟେ। କଣ ସେ କହିଛି ନା, ଯାହାକୁ ତୁଳନା ଦିଆଯାଇଥାଏ, ଯାହାକୁ କାହାକୁ ଦିଆଯାଇଛି ନା ମୁଖକୁ ଦିଆହେଇଛି ଚନ୍ଦ୍ର ସହିତ। ଏଣୁକରି ମୁଖଟି ହଉଛି, ଏ ମୁଖଟି ହଉଛି ଉପମେୟ ଅଟେ। ଏ ମୁଖଟି ହଉଛି କଣ? ଉପମେୟ। ଉପମାନ କଣ ଆମେ ଦେଖିବା। ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ଯାହା ସହିତ, କାହା ସହିତ ତୁଳନା କରାଯାଇଛି ନା ମୁଖଟି ଚନ୍ଦ୍ର ସହିତ ତୁଳନା କରାଯାଇଛି। ତା ଅର୍ଥ ଚନ୍ଦ୍ର, ଏଇ ଯୋଉ ଚନ୍ଦ୍ର ଅଛି, ଏ ଚନ୍ଦ୍ରଟି ହଉଛି ନା କଣ ନା ମୁଖ ସହିତ ତୁଳନା କରାଯାଇଛି। ତା ଅର୍ଥ ଯାହା ସହିତ, ତା ଅର୍ଥ ମୁଖ ସହିତ ଚନ୍ଦ୍ରକୁ ତୁଳନା କରାଯାଇଛି। ହେଲେ ଚନ୍ଦ୍ରକୁ ତୁଳନା ଆଉ କଣ କହୁଛି ସିଏ ନା, ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ, ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ କହିଥାନ୍ତି। ନା କଣ ନା ପ୍ରାକୃତିକର ସୌନ୍ଦର୍ଯ୍ୟ ବିଭବର ପରିପୂର୍ଣ୍ଣ ହେଇଥିବା ଦରକାର ଏବଂ ଗୁଣ ବିଶିଷ୍ଟ ହେଇଥିବା ଦରକାର, ତାହା ହଉଛି ଉପମାନ ଅଟେ। ଏଣୁକରି ଚନ୍ଦ୍ର ହଉଛି ସୌନ୍ଦର୍ଯ୍ୟର ବିଭବ ଏବଂ ଗୁଣ ବିଶିଷ୍ଟ ହେଇଥିବା ହେତୁ ଆକୁ ନା କଣ ନା ଉପମାନ ସହକାରେ ଆମେ ଗ୍ରହଣ କରିଛେ। ହେଲେ ବର୍ତ୍ତମାନକୁ ଦେଖିବା ନା ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ। ତା ଅର୍ଥ ଉପମାନ କଣ ହେଲା ନା ଚନ୍ଦ୍ର ହେଲା। କାହା ସହିତ କରାଯାଇଛି ନା ମୁଖ ସହିତ ଚନ୍ଦ୍ରକୁ। ମୁଖଟି ଯଦି ଉପମେୟ ହେଲା, ଚନ୍ଦ୍ରଟି କଣ ହେଲା ନା ଉପମାନ ହେଲା। ଉପମେୟ କଣ ଆମେ ଜାଣିଲେ ଏବଂ ଉପମାନ ନା ଉପମେୟ କଣ ଅର୍ଥ ବୁଝିପାରିଲେ ଏବଂ ଉପମାନର ଅର୍ଥ ମଧ୍ୟ ବୁଝିପାରିଲେ। ଏବଂ ଦେଖିବା ସାଧାରଣ ଧର୍ମ କଣ। ସାଧାରଣ ଧର୍ମ କଣ ନା ସେ କହୁଛି ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କହନ୍ତି। ଯଥା ମୁଖ ଚନ୍ଦ୍ରର ସାଧାରଣ ଗୁଣ ହଉଛି କଣ? ସୌନ୍ଦର୍ଯ୍ୟ। ସାଧାରଣ ଧର୍ମ ହଉଛି ମୁଖ ଆଉ ଚନ୍ଦ୍ର ସାଧାରଣ ଗୁଣ ହଉଛି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟଟା କଣ ହେଇଛି ନା ସାଧାରଣ ଧର୍ମ ଅଛି, ତାର ସାଧାରଣ ଧର୍ମ ହଉଛି ସୌନ୍ଦର୍ଯ୍ୟତା। ଯେମିତି ଆମେ କହୁଥିଲେ କଣ ନା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଇଟା ସୁନ୍ଦର ଯୋଉ ସୌନ୍ଦର୍ଯ୍ୟଟି, ଏଇ ଯୋଉ ସୁନ୍ଦରପଣଟି ବା ସୌନ୍ଦର୍ଯ୍ୟପଣଟି ତାର କଣ ହଉଛି? ସମାନ ଧର୍ମ ବିଶିଷ୍ଟ। ମୁଖ ଆଉ ଚନ୍ଦ୍ରକୁ ସମବିଶିଷ୍ଟ କରିବା ପାଇଁ ସୌନ୍ଦର୍ଯ୍ୟ ସମାନ ଧର୍ମ ବିଶିଷ୍ଟ ହେଇଛି। ଏଠାରେ କଣ ମୁଖ କାହା ସହିତ ତୁଳନା କରାଯାଉଛି ନା ଚନ୍ଦ୍ର ସହିତ। ଏଣୁକରି ସମାନ ଧର୍ମ ସୁନ୍ଦରତା ଆସୁଛି। ଏଣୁକରି ମୁଖ ଓ ଚନ୍ଦ୍ର ସାଧାରଣ ଗୁଣ ହେଉଛି ସୌନ୍ଦର୍ଯ୍ୟ ଅଟେ। ଏଣୁକରି ଆମେ ଦେଖିବା ଆଉ କଣ ଦେଖିବା ନା ଉପମାବାଚକ ଶବ୍ଦ। ଉପମାବାଚକ ଶବ୍ଦ କହିଲେ କଣ ଆମେ ବୁଝିବା ନା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ନା ସେଗୁଡ଼ିକ କଣ କଣ ନା ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ। ଏଇ ସବୁ ପଦ ଗୁଡ଼ିକ କଣ କରୁଛି ନା ଶବ୍ଦ ସଂଯୋଗ କରୁଛି। ଯେତେବେଳେ କବିତା ଆବୃତ୍ତି ହଉଛି ବା କବିତା ଲେଖାଯାଉଅଛି, ଏଇ ଅଳଙ୍କାର ମାଧ୍ୟମରେ, ଏଇ ଯୋଉ ଅଳଙ୍କାର ମାଧ୍ୟମରେ ଉପମାବାଚକ ଶବ୍ଦକୁ ପ୍ରତୀତି କରିଥାଏ। କଣ ନା ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନେ ତାକୁ କଣ କରୁଛି ନା ଉପମାନ ଆଉ ଉପମେୟ ମଧ୍ୟରେ ଯୋଉ ସାଧାରଣ ଧର୍ମ ଅଛି, ସେ ସାଧାରଣ ଧର୍ମକୁ ସେ କଣ କରୁଛି ନା ସଂଯୋଗ କରୁଛି ଏବଂ ସେ ଉପମା ବାଚକକୁ ପରିସ୍ଫୁଟିତ କରୁଅଛି। ଆମେ ଯେତେବେଳେ ଦେଖିବା ନା ଯେଉଁଠି ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ ଥିବ, ସେଇଠି ଆମେ ଦେଖିବା ଉପମା ଅଳଙ୍କାରର ଅନ୍ତର୍ଭୁକ୍ତ ହଉଥିବ। ହେଲେ ଆମେ ଜାଣିଲେ ଉପମେୟ କାହାକୁ କୁହାଯାଏ, ଉପମାନ କାହାକୁ କୁହାଯାଏ, ସାଧାରଣ ଧର୍ମ କାହାକୁ କୁହାଯାଏ ଏବଂ ଉପମାବାଚକ ଶବ୍ଦ ମଧ୍ୟ କାହାକୁ କୁହାଯାଏ। ଏତିକି ଆମେ ଜାଣିଲେ। ହେଲେ ଉଦାହରଣ ଦେଖିବା। ପ୍ରଥମେ ଉଦାହରଣ କଣ ଦେଇଛି? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କଣ ହଉଛି ନା ଆମେ ଏଇଠି ପ୍ରଥମେ ଦେଖିବା ଉପମେୟ କିଏ, ଉପମାନ କିଏ, ସାଧାରଣ ଧର୍ମ କିଏ, ଉପମା ବାଚକ ଶବ୍ଦ କିଏ। ପ୍ରଥମେ ଆମେ ଦେଖିନେବା ଉପମେୟ କିଏ ନା ସୁନୀଳ ଅମ୍ବର ହଉଛି ତାର ଉପମେୟ, ସୁନୀଳ ଅମ୍ବରେ। ଧଳା ମେଘ, ଧଳା ମେଘ ମଧ୍ୟ ହଉଛି କଣ ହଉଛି ଉପମେୟ ବାଚକ ଶବ୍ଦ। ଉପମାନ କିଏ? ଉପମାନ ହଉଛି ନୀଳ ସମୁଦ୍ର, ହଉଛି ନୀଳ ସମୁଦ୍ର ଭାସଇ ବୋଇତ, ଯୋଉଟା ଭାସଇ ବୋଇତ ନୀଳ ସମୁଦ୍ର, ଏଇଟା ହଉଛି ତାର ଉପମାନ ଶବ୍ଦ। ଯୋଉ ସାଧାରଣ ଧର୍ମ ଭାସିବାଟା ହଉଛି ଉପମା ବାଚକ ଶବ୍ଦ, ଯୋଉଟା କି ଆମେ ପଢୁଥିଲେ ଉପମା ବାଚକ ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ, ଏଇଟା ହଉଛି ଯଥା ଅଛି। ଏଣୁକରି ଏ ଯଥାଟା ହଉଛି କଣ ଉପମାବାଚକ ଶବ୍ଦ। ଆମେ ଏତିକି ବୁଝିଲେ ଯେ ଉପମେୟ କିଏ, ଉପମାନ କିଏ, ସାଧାରଣ ଧର୍ମ କଣ ଏବଂ ଉପମାବାଚକ ଶବ୍ଦ ଏଇ ଉଦାହରଣରୁ ଆମେ ପାଇପାରିଲେ। ହେଲେ ଆର ଅର୍ଥ କଣ କହୁଛି ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ନା ଖଣ୍ଡ ଖଣ୍ଡ ଧଳା ମେଘ, ସୁନୀଳ କହିଲେ ନୀଳ, ଅମ୍ବର କହିଲେ ଆକାଶ। ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସୁଛନ୍ତି। କେମିତି ଭାସୁଛନ୍ତି, କେଉଁପରି ଭାସୁଛନ୍ତି, କିପରି ଭାସୁଛନ୍ତି ନା ଯେମିତି ନୀଳ ସମୁଦ୍ରରେ ବୋଇତମାନେ ଭାସମାନ ହଉଛନ୍ତି, ଠିକ ସେଇଭଳି, ଯଥା ସେଇଭଳି କଣ ହଉଛନ୍ତି ନା ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସୟମାନ ହେଉଅଛନ୍ତି। ଆମେ କଣ ପଢିଥିଲେ ଲକ୍ଷଣରେ? ନା ଲକ୍ଷଣରେ ଆମେ ପଢିଥିଲେ ନା ଯେଉଁ ବାକ୍ୟରେ ଉପମାନ ଆଉ ଉପମେୟ ସମାନ ଧର୍ମ ବିଶିଷ୍ଟ ହେଇଥିବ। ନା ଏଠାରେ ଉପମାନ ସମାନ ବିଶିଷ୍ଟ କଣ ହେଇଛି ନା ନୀଳ ସମୁଦ୍ର, ନୀଳ ମେଘ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଏ ଯୋଉ ନୀଳ ସମୁଦ୍ର ଅଛି, ଏ ନୀଳ ସମୁଦ୍ର ସହିତ ନା କଣ ହେଇଛି? ସୁନୀଳ ଅମ୍ବର, ସୁନୀଳ ଅମ୍ବର। ତା ଅର୍ଥ କଣ ହେଇଛି? ଏଠି ମେଘ ଗୁଡ଼ିକ ଏଠାରେ ଭାସୁଛନ୍ତି, ଏଠାରେ ନୀଳ ସମୁଦ୍ରରେ ବୋଇତ ଭାସୁଅଛି, ନୀଳ ସମୁଦ୍ରରେ ବୋଇତ ଭାସୁଛି ଏବଂ ସୁନୀଳ ଅମ୍ବରରେ ଖଣ୍ଡ ଖଣ୍ଡ ଧଳା ମେଘ। ତା ଅର୍ଥ ସୁନୀଳ ଅମ୍ବର ସହିତ ଧଳା ଧଳା ମେଘ ଭାସମାନକୁ ନୀଳ ସମୁଦ୍ରର ବୋଇତ ସହିତ ତୁଳନା କରାଯାଇଛି ବା ସମାନ ଧର୍ମ ବିଶିଷ୍ଟ କରାଯାଇଅଛି, ସଦୃଶ୍ୟ କରାଯାଇଅଛି। ଏଣୁକରି ଏହା ସଦୃଶ୍ୟ କରାଯାଇଥିବା ଏବଂ ଉପମାନ ଉପମେୟର ଏଠାରେ ସମାନ ଧର୍ମ ରହିଥିବା ହେତୁ ଏହାକୁ ଆମେ ଉପମା ଅଳଙ୍କାର କହିବା। ଉପମା ଅଳଙ୍କାର କହିବା। କଣ କହିବା? ଉପମା ଅଳଙ୍କାର। କାହିଁକି ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ନା ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଆକାଶ ମଧ୍ୟରେ କଣ କରୁଛନ୍ତି? ଭାସାୟମାନ ହଉଛନ୍ତି। କେଉଁଭଳି ନା ଯେମିତି ନୀଳ ସମୁଦ୍ରରେ ବୋଇତ ଭାସୁଛି, ଠିକ ସେଇଭଳି ମଧ୍ୟ ସୁନୀଳ ଅମ୍ବରେ, ନୀଳ ଆକାଶରେ ମଧ୍ୟ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ମଧ୍ୟ ଭାସମାନ ହେଉଅଛି। ହେଲା, ଏଠୁ ଆମେ ଦେଖିବା ଯେ କଣ ଆମେ ପ୍ରଶ୍ନ ପାଇଲେ ନା ଏଠାରେ କେତୋଟି ପ୍ରଶ୍ନ ପାଇଲେ ଆମେ ଦେଖିବା ଯେ ଉପମା ଅଳଙ୍କାର କାହାକୁ କୁହାଯାଏ। ଯଦି ମନେକର ପ୍ରଶ୍ନ ଆସେ ନା ସେଠାରେ କୁହାଯିବ ନା ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସଦୃଶ୍ୟ ସାଧାରଣ ଧର୍ମବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ କଣ ଆସିବ ନା ଉପମେୟ କାହାକୁ କୁହାଯାଏ? ନା ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଇଥାଏ। ଏବଂ ଆଉ କଣ ଉପମାନ କଣ ନା ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ ଅଳଙ୍କାର କୁହାଯାଇଥାଏ। ହେଲେ ଆମେ ତିନୋଟି କ୍ୱେଶ୍ଚିନ୍ ଜାଣିଲେ ଏବଂ ଚତୁର୍ଥ କ୍ୱେଶ୍ଚିନ୍ କଣ ନା ଉଦାହରଣ ଦେଇଥିବ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ ଏ ଆର ଏହା କି ଅଳଙ୍କାର ଅଟେ ଯେତେବେଳେ ପଚାରିବେ ସେତେବେଳେ ନା ଆମେ କଣ କହିବା ନା ଉପମା ଅଳଙ୍କାର କହିବା। ଏବଂ ଦେଖିବା ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଉଦାହରଣକୁ ଦେଖୁଛେ ସେ ଉଦାହରଣରେ କଣ ନା ଆମେ ପ୍ରଥମେ ଦେଖିବା ଉଦାହରଣ। ଯଦି ଉଦାହରଣ ଦେଇଥାଏ ତାହେଲେ ସେ ଉଦାହରଣରେ ଆମେ ପ୍ରଥମେ ଦେଖିବା, ଯଦି ସେ ଉଦାହରଣରେ ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ ଏଇଭଳି ଥିବ, ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ଉପମା ଅଳଙ୍କାର ହବ। କାହିଁକି ଆମେ ପଢିଛେ ଉପମାବାଚକ ଶବ୍ଦ ବୋଲି ଏମାନଙ୍କୁ କୁହାଯାଏ। କଣ ଆର ଏମାନଙ୍କର କାମ କଣ ନା ଶବ୍ଦକୁ ସଂଯୋଗ କରିଥାଏ। ଯେତେବେଳେ ଆମେ ଉଦାହରଣରେ ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ, ଯେସନେ ଦେଖିବା, ସେଇଠାରେ ଆମେ ଜାଣିପାରିବା ଯେ ଏହା ଉପମା ଅଳଙ୍କାର ଅଟେ। ପିଲାମାନେ, ଆଜି ଆମେ ଉପମା ଅଳଙ୍କାର ବିଷୟରେ ଜାଣିଲେ। ପର୍ଯ୍ୟାୟ କ୍ଲାସରେ ଉତ୍ପ୍ରେକ୍ଷା ଉପରେ ଆମେ ଜାଣିବା।